କଣ କରିବି? ନା, ସେମିତି ହଉନା କାହିଁକି? ମାଷ୍ଟର ମୁଁ ପହଞ୍ଚେଇବି। ହଁ, ନିଶ୍ଚୟ ପହଞ୍ଚେଇବି।
ମାନେ ଏପଟୁ ଗୁଳି ଗଲା।
ମାଷ୍ଟର ଠିକ କହିଥିଲି, ଭଲ କଲୁନି ବେ ଇନ୍ସପେକ୍ଟର। ନିଜ ବର୍ବାଦକୁ ନିଜେ ତୁ ଟାଣିଲୁ।
ଆମକୁ ଖୋଜି ବାହାର କରିବାକୁ ପଡିବ ଏ ର୍ୟାକେଟର ମାଷ୍ଟର ମାଇଣ୍ଡ କାହା ହାତରେ।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା ମୁଁ କିଛି ଜାଣିନି। ରାଗିଲେ ମୁଁ ପାକିସ୍ତାନୀ, ମୋ ସାଥିରେ ଜମା ଲାଗେ। ଆରେ ହେ, ତୁ ସିନା ବଞ୍ଚିଯିବ, ହେଲେ ଆମେ ସବୁ ବର୍ବାଦ ହେଇଗଲୁ। 10 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଆଟେମ୍ପଟା ଶଳା ପୋଲିସ ଜବତ କରିନେଲା।
ନାଇଁ ଆଜ୍ଞା, ତା ଘଣ୍ଟି ବଜେଇ ଲାଭ କଣ? ଏ ବେପାର କରୁଥିଲା। ସବୁ ଦୋଷ ସେଇ ଶଳା ଇନ୍ସପେକ୍ଟର।
ଘଣ୍ଟେଶ୍ୱର,
ସବୁ ଦୋଷ ସେଇ ଇନ୍ସପେକ୍ଟର। କଥାରେ ଅଛି ଆଜ୍ଞା, ଗୁରୁ ମାଇଲ ଯିବ ଖାଲି, ଜଗଙ୍କ ସଙ୍ଗେ ଯିବା କହି। ସାରେ, ଆମେ ଯଦି ଶଳାଟାକୁ ରାସ୍ତାରୁ ହଟେଇଦବା ନା, ଏ ଆମ ଘଣ୍ଟି ତ ସବୁବେଳେ ଲାଗିବ ଆଉ।
କିନ୍ତୁ କେମିତି ସମ୍ଭବ ଘଣ୍ଟେଶ୍ୱର?
ମୁଁ ଠିକ ଲକ୍ଷ୍ୟ କରିଛି ଆଜ୍ଞା, ସନ୍ଧ୍ୟା ସମୟରେ ତା ସୁନ୍ଦରିଆ ମାଇକିନାକୁ ଧରି ପାରକ ବୁଲିବାକୁ ଯାଏ। ଠିକ ସେଇ ସମୟରେ ଗାଡ଼ି ଖରାପ କରିବା ଦାୟିତ୍ୱ।
ମୋର ସେ ଦାୟିତ୍ୱଟା ତାହେଲେ ମୋ ଉପରେ ଛାଡ଼ିଦିଅ।
ସାରେ, ଅଧା ବାଟରେ ଗାଡ଼ି ଖରାପ, ଆମ ଘଣ୍ଟି ତ ସବୁବେଳେ ବାଜିବ ଆଉ।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ ଘଣ୍ଟେଶ୍ୱର। ମୁଁ ଶମ୍ଭୁ ସାହାଣୀ, ଦୟା ମାୟା ମୁଁ କିଛି ଜାଣିନି। ରାଗିଲେ ମୁଁ ପାକିସ୍ତାନୀ, ମୋ ଜାତିରେ ଜମା ଲାଗ।
ଓ ମାଇ ଗଡ୍, ଠିକ ଟାଇମରେ ଗାଡ଼ିଟା ଖରାପ ହେଇଗଲା।
ଆମେ ସହରଠାରୁ ବହୁତ ଦୂରକୁ ପଳେଇ ଆସିଲେଣି। ଏବେ କଣ କରିବା? କେମିତି ଯିବା ଘରକୁ କହିଲ?
ମୁଁ ତ ସେଇ କଥା ଭାବୁଛି, ହଠାତ୍ ଗାଡ଼ିଟା ଖରାପ ହେଇଗଲା କାହିଁକି?
କେଜାଣି, କେବେ ତ ଆମ ଗାଡି ଖରାପ ହୁଏନି। ଆଜି ଅଚାନକ ଏମିତି କଣ ହେଲା ଯେ?
ଏଇ ହାତୀ ଅଛି, ଆମେ ଅନେକ ଥର ସେଠାକୁ ଆସିଛୁ।
ହଁ।
ଆଜି ରାତି ତ ସେଠାରେ ରହିଯିବା।
ହଁ, ଠିକ ଅଛି।
ସକାଳୁ ସକାଳୁ ଗାଡ଼ି ସଜ କରି ଚାଲିଯିବା।
ଠିକ ଅଛି, ତମେ ଯାଉନ, ସେ ମେକାନିକ ଟିକେ ଦେଖେଇ ଦେଇ ଆସିବ ଗାଡିଟାକୁ।
ଆରେ ବାବା, ଏଠି ହାତୀମାନଙ୍କର ଯୋଉ ଉପଦ୍ରବ ନା, ଏଠାକୁ ଭୟରେ କେହି ବି ଆସିବେ।
ସେଇଟା ବି ସତ କଥା।
କଷ୍ଟମଷ୍ଟେ ଆଜି ରାତିକ କଟେଇ ଦବା, ସକାଳୁ ଚାଲିଯିବା।
ଠିକ ଅଛି।
ଚୌକିଦାର, ଚୌକିଦାର!
ହୁସିଆର, ସାବଧାନ।
କଣ ହେଲା ବାବୁ? ମତେ ଡାକିଲେ କି ବାବୁ?
ଚୌକିଦାର, ଗାଡ଼ିଟା ଅସୁବିଧା ହେଇଗଲା, ଆଜି ରାତିଟା।
ବାବୁ, ଆପଣ ତ ଏଠିକି ଅନେକ ଥର ଆସିଛନ୍ତି ବାବୁ, ହେଲେ ରାତିରେ ଯିବାଟା ନିରାପଦ ନୁହେଁ ବାବୁ। ଏଇଠି ଆଜି ରାତିଟା ରହିଯାଆନ୍ତୁ, ତାପରେ ବି ଆପଣଙ୍କ ସାଥିରେ ମା ଅଛନ୍ତି, କାଲି ଚାଲିଯିବେ ବାବୁ।
ଚୌକିଦାର, ବାହାରେ ଏମିତି ପାଟି?
ବାବୁ, ଆପଣ ତ ଜାଣିଛନ୍ତି ବାବୁ, ଏଠି ହାତୀମାନଙ୍କର ଉପଦ୍ରବ, ସେଇଥିପାଇଁ ଲୋକମାନେ ହୋ ହାଲ୍ଲା କରୁଛନ୍ତି।
ସୀମା, ଏଇଠି ଥାଅ, ବାହାରେ ଗାଡ଼ିଟାକୁ ଦେଖି ଆସୁଛି।
ମତେ ନା ମତେ ଭାରି ଡର ଲାଗୁଛି।
ନାଇଁ ମା, ଡରିବାର କିଛି ନାହିଁ ମା। ଏଠିକି ଅନେକ ଲୋକମାନେ ଆସନ୍ତି ଆଉ ରାତି ଗୋଟେ ଚାଲିଯାଆନ୍ତି ମା। ଆଉ ମୁଁ ବି ଆପଣଙ୍କ ପାଖରେ ଅଛି ମା। ବାବୁ, ଆପଣ ଯାଆନ୍ତୁ ବାବୁ, ମୁଁ ମାଙ୍କ ପାଖରେ ଅଛି।
ହଉ, ଠିକ ଅଛି, ତମେ ଏଥର ଯାଅ, ଶୀଘ୍ର ଯିବ, ଶୀଘ୍ର ଆସିବ। ଏତେ ବେଳ ହେଲାଣି, ସେ କଣ ଆସୁନାହାନ୍ତି?
ସେ ଆଉ ଆସିବନି ଲୋ।
ଆପଣ ଇଏ କି କଥା କହୁଛନ୍ତି ଯେ? ମୁଁ କିଛି ବୁଝିପାରୁନି।
ବୁଝିବାର କିଛି ନାହିଁ ଲୋ, କାହିଁକି ନା ମୋ ଲୋକମାନେ ତୋ ସ୍ୱାମୀକୁ କିଡନାପ କରିଛନ୍ତି।
ନାଇଁ, ଇଏ କି କଥା କହୁଛନ୍ତି ଆପଣ? ମୋ ସ୍ୱାମୀ କି କାହିଁ ମାରିବେ? ଆମେ କଣ କଲୁ ଆପଣଙ୍କର? କି ଦୋଷ ଆମର?
ଚୌକିଦାର ନୁହେଁ ଲୋ, କୁଖ୍ୟାତ ଡ୍ରଗ୍ସ ବେପାରୀ, ବେପାରୀ, ବେପାରୀ।
କି ଉଦ୍ଦେଶ୍ୟ ତମର? ଆମେ ତମର କଣ ଦୋଷ କରିଛୁ?
ଦୋଷ ତୋର ନୁହେଁ ଲୋ, ଦୋଷ ତୋ ସ୍ୱାମୀର। କାହିଁକି ନା ତୋ ସ୍ୱାମୀ ମୋ ଲୋକମାନଙ୍କ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର।
ହଉ, ଠିକ ଅଛି, ସେ ଆସିଲେ ମୁଁ କହିବି ତମ ପଛରେ ଆଉ ଟୋଟାଲି ଲାଗିବେନି।
ନାଇଁ ମ, ଲାଗିବନି କଣ ଲୋ? ସେ ପରା ଲାଗି ସାରିଛି। ଆଲୋ, ଧାଇଲା ବାଘକୁ ମୃତ୍ୟୁ ମୁଖରୁ ଛାଡ଼ିଦେଲେ ଗରିଲାକୁ ସମାନ କରିବା ହିଁ। ଆଉ ତା ତୋ ସ୍ୱାମୀ ତ ଆସିବ। ଆଲୋ, ଆସୁନୁ ଆମେ ଟିକେ।
ନାଇଁ, ତୁ ମତେ ଛାଡ଼ିଦେ, ମୁଁ ଯିବାକୁ ଦେ ମୋ ବାଟରେ।
ମାରେ ଛଟପଟ କରିବାରେ, I mean ତଡ଼ପ ତଡ଼ପ କେ।
ସରୋଜ, ଗୌର, ଆରେ ସମ୍ବିତ, ଏ ମାରୁପା, କେହି କଣ ଦେଖାଯାଉନାହାନ୍ତି? ବେଳ ଆସି କେତେ ହେଲାଣି, ଏମାନେ କିଛି ବି ଜଣା ପଡୁନି। ଯାଏ ସେମାନଙ୍କ ପାଖକୁ।
ଲାଗିଛି ରେ ଗୋଟିଏ ଥର ତମର।
ଆରେ ସରୋଜ, ଆରେ ଉଠ। ଏ ଦୁଷ୍ଟ ପିଲାମାନଙ୍କୁ ଆଉ ଜମା ପାରିବିନି।
ହଁ, ସୁରତ ଭାଇ।
ତମମାନଙ୍କୁ ମୁଁ ଜମା ଛାଡ଼ିବିନି। ତମମାନଙ୍କୁ ଟିକେ ଲାଜ ଲାଗୁନି? ସମୟ ଆସି କେତେ ହେଲାଣି, ତମମାନଙ୍କୁ ଜଣା ପଡୁଛି ନା ନାହିଁ? ଆରେ ଏମିତି ଅଳସୁଆଙ୍କ ପରି ଶୋଇ ରହିଲେ ସମାଜରେ ତମେ କଣ ମଣିଷ ହେଇପାରିବ? ଆରେ ମୁଁ ଗୋଟେ ପଚାରୁଛି ପରା, କାହିଁକି ଶୋଇଥିଲ କୁହ?
ନାଇଁ ବା, କଥା କଣ କି, କାଲି ଗୋଟେ କ୍ରିମିନାଲ ପଛରେ ପଡୁ ପଡୁ ଶୋଇପଡ଼ିଲି।
ବାପା, କାଲି କମ୍ପାନୀରୁ ଆସିଲା ବେଳେ ଲେଟ୍ ହେଇଗଲା, ନିଦ ଲାଗିଲା ତ ଶୋଇପଡ଼ିଲି।
ବାପା, ମୁଁ କାଲି ରାତିରେ ପାଠ ପଢୁଥିଲି ତ, ପଢୁ ପଢୁ ଟିକେ ଡେରି ହେଇଗଲା, ସେଇଥିପାଇଁ ଶୋଇ।
ବାସ୍ ବାସ୍ ବାସ୍, ଆଉ ତମେ ମାନେ ଏତେ ସଫେଇ ଦବା ଜମା ଦରକାର ନାହିଁ। ତମେ ମାନେ କେତେ ଦୂର ସତ କହୁଛ ମୁଁ ଠିକ ଭାବରେ ଜାଣିସାରିଛି। ଆରେ ମିଛ କହି କେବେ ନିଜକୁ ନିଜେ ଠକିବାକୁ ଚେଷ୍ଟା କରନି, ଭବିଷ୍ୟତରେ ତୁମେ ପସ୍ତେଇବ। ଆରେ ଗୌରଟା ଗଲା କୁଆଡେ? ଏ ଗୌର, ଗୌର!
ଚାଷ ଅଛି ଯାହାର, ବିଲ ତାହାର, ସେଇ ପରା ଦୁନିଆକୁ ଯୋଗାଉଛି ଆହାର। ଆଉ ମୁଁ ଗୌର ନୁହେଁ କାହାର।
ଆରେ ଆରେ ଆରେ, କଣ କହିଲୁ, କଣ କହିଲୁ, କଣ କହିଲୁ? ନା ପାଟି ଛିଡ଼ିଯିବ। ତୁ ଗୌର ନୁହେଁ କାହାର?
ନୁହେଁ ତ ଆଉ ବା କଣ? ମୁଁ ଗୌର ନୁହେଁ କାହାର, ବୁଝିଲ ବାପା? ସନ୍ଦୀପ, ପୋଲିସ ବାଲା ସେ ଡ୍ୟୁଟି କଲା, ତା ହିସାବ ସେ ଦେଲା। ଆଉ ଏ ଚଣ୍ଡୀ ରୂପା କଲେ ଗଲା, ତା ହିସାବ ସେ ଦେଲା। ଆଉ ଆମ ସରୋଜ କମ୍ପାନୀ ଗଲା, ତା ହିସାବ ସେ ଦେଲା। ଆଉ ମୁଁ ସକାଳୁ ଗଲି, ସଞ୍ଜକୁ ଫେରିଲି, ମୋ ହିସାବ କିଏ ରଖୁଛି?
ଗୌର।
ବାପା, ନୁହେଁ ତ ଆଉ କଣ? ବୁଝିଲ ବାପା, ଏମାନେ ଆଉ ଅଳସୁଆ ହେଲେଣି ଯେ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କର।
ନାଇଁ ମ ଭାଇ, ଆଉ ସେମିତି ହବନି। ଏ ଭାଇ, ଏ ଘରକୁ ଗୋଟେ ଭାଉଜ କଣ ଗଲା?
ଭାଉଜ କଣ ହେବ? ତାହେଲେ ଭାଉଜ କଣ ହେବ କହିଲ? ତମେ ଯାହା କୁହ, ପଖାଳ ସାଙ୍ଗକୁ ଆମ୍ବ ଆଚାର, ବଡ଼ିଚୁରା, ତାମ୍ପେରା ଶୁଖୁଆ ଭଜା, ଆହା କି ମଜା!
ଥାଉ, ଆଉ ତେଲ ମାରିବା ଦରକାର ନାହିଁ, ବୁଝିଲୁ? ଏଇ ଘର କାମ ସକାଶେ ମୋ ପାଠ ପଢା ହେଇପାରୁନି। ନା ଭାଇ, ତୁ ଆମ କଥା ମାନି ବାହା ହେଇ ପଡୁନୁ।
ଏ ରୂପା, ତୁ ଠିକ କହିଛୁ ହେଲା। ଏ ଭାଇ, ଏ ଘରୁ ଗୋଟେ ଭାଉଜ ନା, ଆମେ ସମସ୍ତେ ସେମିତି ଅଳସୁଆ ହେଇଗଲୁ ଦେଖିଲ।
ହଁ ଭାଇ, ତୁ ଆମ କଥା ମାନିଯା, ଏ ଘରକୁ ଗୋଟେ ଭଲ
ହଁ ଭାଇ।
ହଁ ଭାଇ, ଏ ଘରୁ ଗୋଟେ ଭାଉଜ।
ହଁ ଭାଇ। ଆରେ ହେ, ମୁଁ ନଥିଲା ବେଳେ ତମେ ମାନେ ମୋ ବିରୁଦ୍ଧରେ ଗୋଟେ ମିଟିଂ କରି କଥାଟାକୁ ପକା। ମୋର ସେ ବାହା ଫାହା ହେଇପାରିବନି, ମୋ ଦ୍ୱାରା ହେଇପାରିବନି ବାପା।
ନାଇଁ ଭାଇ, କାହିଁକି ହେଇପାରିବନି? ଆରେ, ତୋର କଣ ବାହା ହବା ବୟସ ହେଇନି?
ବୁଝିଲ ବାପା, ଝିଅ ପିଲାଙ୍କୁ ଦେଖିଲେ ନା ମତେ ଭାରି ଲାଜ ଲାଗେ। କଣ ପାଇଁ ଏମିତି ଫେ ଫେ ହସୁଛ? ଆରେ, ଏମିତି ସବୁ ଫେ ଫେ ହସୁଛ କଣ? ଶୁଣ, ସେ ଯଦି ରଗେଇବ ନା, କୁଆଡ଼େ ନାଇଁ କୁଆଡ଼େ ପଳେଇବେ ଯେ ଖୋଜି ଖୋଜି ଜମା ପାଇବନି। ଶୁଣ, ଆରେ ଜମି ଚାଷ କରୁଥିବ, ଦେଖା ମାରୁଥିବ। ଶୁଣ, ମତେ ଆଉ ଦିନକ ପାଇଁ ରଗେଇବନି। ମତେ ଯଦି ରଗେଇବ, କୁଆଡ଼େ ନାଇଁ କୁଆଡ଼େ ପଳେଇବେ ଯେ ଖୋଜି ଖୋଜି ଜମା ପାଇବନି।